ଜଗନ୍ନାଥ। ଦର୍ଶକ ବନ୍ଧୁ, କଳାହାଣ୍ଡି କଳାକାର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଏଇ କଳାହାଣ୍ଡି ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର ଦେଖିବାର ସୁଯୋଗ ପାଇଛୁ। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁକେ ଆସିକରି ପହଞ୍ଚିଛୁ। ସେ ଗାଁ ନାଁ ହେଲା ବଡ଼ଘୁମର ଗାଁ, ବଡ଼ଘୁମର ପଞ୍ଚାୟତ, ଥାନା ଧରମଗଡ଼, ଜିଲ୍ଲା କଳାହାଣ୍ଡି। ସେ ଭକ୍ତକେ ଆଜି ଆମେ ଭେଟିଛୁ। ତାଙ୍କର ନାଁ ହେଲା ଭିକାରୀ ଚରଣ ଗୋପାଳ। ସେ ଭକ୍ତକେ ଆଜି ଆସନ୍ ଭେଟମା, ତାଙ୍କର ଖଞ୍ଜଣି ବାଦକ ଶୁଣମା।
ଦେଖ ଦେଖ ସ୍ୱାମୀ ଏ ସଂସାର ହୋଇ ଯାଉଅଛି ନା ଦୁଃଖର ଯେ ଥାବର ଜଙ୍ଗମ କୀଟ ପତଙ୍ଗ ସବୁ କରୁଅଛି ଅବିଚାର। ଆତ୍ମା ହିଂସା କରେ, କପଟ ଚାରେ ହୋଇଲେଣି ପର ପର ଯେ ହୋଇ ଯାଉଅଛି ନା ଦୁଃଖର ଯେ। ଛତିଶ ପାଟରେ ଅକର୍ମ ବାଟରେ କଲେଣି ଅଣ ଆଚାର। ପର ଧନ ପର ନାରୀ ଚୋରି କରି ସବାରେ କହିଲେ ଅହସତରେ ହୋଇ ଯାଉଅଛି ନା ଦୁଃଖର ଯେ। ଦେଖ ଦେଖ ସ୍ୱାମୀ ଏ ସଂସାର। ପ୍ରବତ ପରାଏ ଆପଣାର ଦେହ ବୋଇଲେଣି ପାପ ଭାର। ପିତା ତୁଲେ ଝିଅ, ମାତା ତୁଲେ ପୁଅ, ସୁଖେ କରୁଛନ୍ତି ଘର ଯେ ହୋଇ ଯାଉଅଛି ନା ଦୁଃଖର ଯେ। ଦେଖ ଦେଖ ସ୍ୱାମୀ ଏ ସଂସାର। ପଣ୍ଡିତ ମାନେ ଯେ ଅବିବେକ ହୋଇ, ଜ୍ଞାନୀ ମାନେ ବିଶାପୁର। କେ କାହାରି ଜାତି କୁଳ ଗୋତ୍ର ନ ରାଖି ସମସ୍ତ କଲେଣି ଅବିଚାର ଯେ ହୋଇ ଯାଉଛନ୍ତି ନାଟକାର ଯେ। ଦେଖ ଦେଖ ସ୍ୱାମୀ ଏ ସଂସାର। ଗୁରୁ ଠାରୁ ଶିଷ୍ୟ ହେଲେଣି ଅବିଶ୍ୱାସ, ନେଗାନ୍ତି ଯୋଗାନ୍ତି ସିଦ୍ଧାନ୍ତି ବେଦାନ୍ତି ସମସ୍ତ ହେଲେଣି ଠକ ଯେ। ସାମନ୍ତା ପାଖରୁ ସେବା କରୁ ପ୍ରାଣୀ ପଲାଇ ଗଲେଣି ବୈକୁଣ୍ଠପୁର ଯେ ହୋଇ ଯାଉଅଛି ନାଟକାର ଯେ। ଦେଖ ଦେଖ ସ୍ୱାମୀ ଏ ସଂସାର। ଧର୍ମ ମାନ ଲଙ୍ଘି ପାଦେ ଶିରେ ଫିଙ୍ଗି ମିଥ୍ୟା କହେ ନିରନ୍ତର। କହେ ଭୀମ ଭୋଇ ଭଣେ ଭୀମ ଭୋଇ, ପିଣ୍ଡର ପ୍ରାଣକୁ ଦୟାରେ ଉଦାରି ଧର ଯେ ହୋଇ ଯାଉଅଛି ନାରକାର, ହୋଇ ଯାଉଅଛି ନାରକାର ଯେ। ଦେଖ ଦେଖ ସ୍ୱାମୀ ଏ ସଂସାର। ଦେଖ ମହିମା ଦେଖ, ତିନି ପୁରରେ ପଡୁଛି ଦେଖ, ଥରେ ଥରେ ମନେ ରଖ ହେତେ ଦେଖ। ତାଗଡ଼ି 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 ତାଗଡ଼ି।
ବାବା, ନମସ୍କାର।
ନମସ୍କାର ପ୍ରଭୁ ମା ବ୍ରହ୍ମ ମହିମା। ହଁ ବାପା, କହ।
ଆଚ୍ଛା ବାବା।
ହଁ।
ତମେ ଏଇ ଯେନ୍ ବାଦ୍ୟଟା ବଜଉଛ, ଆମକେ ଶୁଣିକରି ବହୁତ ଖୁସି ଲାଗଲା। ସେଥିପାଇଁ ଆପଣଙ୍କର ପାଖକେ ଆସିଛୁ ବାବା।
ଠିକ।
ଆପଣଙ୍କର କେନ୍ ଗାଁ?
ଆମର ବଡ଼ଘୁମର।
ଆଉ ପଞ୍ଚାୟତ?
ପଞ୍ଚାୟତ ବଡ଼ଘୁମର।
ଆରେ ଜିଲ୍ଲା?
ଜିଲ୍ଲା କଳାହାଣ୍ଡି।
ଥାନା?
ଥାନା ଧର୍ମଗଡ଼। ବ୍ଲକ ବି ଧର୍ମଗଡ଼।
ଆଚ୍ଛା, ବହୁତ ଖୁସିର କଥା ହେ ବାବା।
ଠିକ।
ତ ଆପଣ ଆମର ଦର୍ଶକ ବନ୍ଧୁମାନକେ କିଛି ତ ଅଂଶ ଶୁଣେଇଛନ୍।
ଠିକ। ହଁ।
ଆଉ ଇ କଳାକାରୀ ଜୀବନରେ କେନ୍ତା କରି ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦିଅ ବାବା।
ଠିକ, ଆମେ ବାପା ଧନୀ ଏଇ ମହିମା ଧର୍ମରେ ଯାହା ଦେଖିନୁ, ବେଦ ଶାସ୍ତ୍ର ପଢ଼ିକରି ପୁରାଣ ବି, ଇ ଧର୍ମରେ ହଉଛି ଯେ ଶ୍ରେଷ୍ଠ ଧର୍ମ ବୋଲିକରି, ଯେ କି ଜୀବବୋଧ ନେଇ, ଅହିଂସା ଧର୍ମ, ଏଥିରେ ହିଂସା ନେଇ, ସତ୍ କଥା ଚଲସି ବୋଲିକରି ଇ ଧର୍ମକେ ବାପା ଧନୀ ଆଶା କରିକରି ଆମେ ଇ ଦୀକ୍ଷା ନେଇଛୁ।
ହଁ ବାବା। ଆଚ୍ଛା ବାବା। ନାଇଁ, ବହୁତ ଧନ୍ୟବାଦ ବାବା। ତ ସେ ବିଷୟରେ ଗୋଟେ ଗୀତ ଯଦି ଅଛି, ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇଦେଲେ ଟିକେ ଭଲ ହବ ବାବା।
ଠିକ ବାପା।
ହଁ।
ବ୍ରହ୍ମ ସଙ୍ଗେ ପ୍ରେମ ରଙ୍ଗେ ରସରେ ମନୁଆ, ଜ୍ଞାନ ଘରେ ଗୁରୁ ସୂତ୍ରେ ପଦା। ବ୍ରହ୍ମ ସଙ୍ଗେ ପ୍ରେମ ରଙ୍ଗେ ରସରେ ମନୁଆ, ଜ୍ଞାନ ଘରେ ଗୁରୁ ସୂତ୍ରେ ପଦା।
ବ୍ରହ୍ମ ସଙ୍ଗେ ପ୍ରେମ ରଙ୍ଗେ ରସ ବାପା ଧନ।
ହଁ ବାବା, ହଁ।
ଆମର ଦେହରେ ଯେ କି ବ୍ରହ୍ମ ଅଛି, ଆମର ଇ ପଞ୍ଚୁ ଆତ୍ମାକେ ବୁଝେଇ କରି ଇ ବ୍ରହ୍ମକେ ଆମେ ରସେଇ କରି ପ୍ରେମ ସଙ୍ଗେ ରାଖୁଁ ବେଲେ ବାପା ଧନୀ, ଆମର ସବୁବେଲକେ ନବଯୁବା ସୁନ୍ଦର ହେଇକରି ରହେ। କେବେ ବି ମହଲି ନି ଯାଏ। ଆହାକେ ଯଦି କ୍ଷତ କରିଦଉଁ ବେଲେ ବେକାର ହେଇଯିବା।
ହଁ ହଁ
ସେଥିକାଜେ କହୁଛେ, ଅଜ୍ଞାନ ପ୍ରକୃତି ମାୟା ତହିଁରେ ନରୁଆ କାୟା, ଇନ୍ଦ୍ରିଗଣକୁ କର ବସରେ ମନୁଆ, ବ୍ରହ୍ମ ସଙ୍ଗେ ପ୍ରେମ ରଙ୍ଗେ ରସ। ଜ୍ଞାନ ଘରେ ଗୁରୁ ସୂତ୍ରେ ପଶରେ ମନୁଆ, ବ୍ରହ୍ମ ସଙ୍ଗେ ପ୍ରେମ ରଙ୍ଗେ ରସ। ନିଶବଦ ଘରରେ ଭେଦ ତ୍ୟାଗ କର ମନ ମଦ, ନିରନ୍ତର ନିରନ୍ତର ସାଧୁ ସଙ୍ଗ ବସରେ ମନୁଆ, ବ୍ରହ୍ମ ସଙ୍ଗେ ପ୍ରେମ ରଙ୍ଗେ ରସ। ଜ୍ଞାନ ଘରେ ଗୁରୁ ସୂତ୍ରେ ପୋଷରେ ମନୁଆ, ବ୍ରହ୍ମ ସଙ୍ଗେ ପ୍ରେମ ରଙ୍ଗେ ରସ। ଜଗନ୍ନାଥ ଦାରୁ ଦମ ସର୍ବଘଟେ ବିଶ୍ରାମ, ନ କର ଜୀବ ପ୍ରତି ପ୍ରାର୍ଥନା ମନୁଆ, ବ୍ରହ୍ମ ସଙ୍ଗେ ପ୍ରେମ ରଙ୍ଗେ ରସ। ଜ୍ଞାନ ଘରେ ଗୁରୁ ସୂତ୍ରେ ପୋଷଣ ମନୁଆ, ବ୍ରହ୍ମ ସଙ୍ଗେ ପ୍ରେମ ରଙ୍ଗେ ରସ। ପାଇଛ ଦୁର୍ଲଭ ଜୀବ, ବ୍ରହ୍ମ ଜ୍ଞାନ କର ଲାଭ, ସବେ କର ଧର୍ମ କୀର୍ତ୍ତି ଯଶରେ ମନୁଆ, ବ୍ରହ୍ମ ସଙ୍ଗେ ପ୍ରେମ ରଙ୍ଗେ ରସ। ଜ୍ଞାନ ଘରେ ଗୁରୁ ସୂତ୍ରେ ପୋଷରେ ମନୁଆ, ବ୍ରହ୍ମ ସଙ୍ଗେ ପ୍ରେମ ରଙ୍ଗେ ରସ। ଅମୃତ ବଚନ ଭାଷ ଦୟା ଧର୍ମ କ୍ଷମାଶୀଳ, ହୃଦୟରେ ଘୋଷରେ ମନୁଆ, କହଇ ଅନନ୍ତ ରାମ ଦାସ।
ବହୁତ ସୁନ୍ଦର ଲାଗଲା ବାବା।
ହଁ ବାବା।
ବହୁତ ବହୁତ ଖୁସି ଲାଗଲା ଆମକେ। ଶୁଣ ବାବା, ଆମେ ଗୋଟେ କଥା
ଏଇଟା ହଉଛି ବାବା ସରି ଅର୍ଥେ ବୁଝେଇଛି।
ଆପଣଙ୍କର ନାଁ ଟିକେ ନେଇ ଦି ଆମର ଚ୍ୟାନେଲରେ। ଆପଣଙ୍କର ନାଁ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍।
ମୋର ନାଁ ଅଛି ଭିକାରୀ ଚରଣ ଗୋପାଳ।
ଆଚ୍ଛା, ତ ଆପଣଙ୍କର ଗୁରୁ କିଏ?
ମୋର ଗୁରୁ ହେଉଛି ମଦନ ଦାସ ବାବା, ଗଜେନ୍ଦ୍ର ବାବା।
ଆଚ୍ଛା, ହଁ। ଆପଣଙ୍କର ଗାଦି କେନ୍ ଅଛେ?
ଆମର ଗାଦି ଅଛି ଢେଙ୍କାନାଳ ଜରୁନ୍ଦା।
ଆଚ୍ଛା ବାବା, ଏଇଟା କେନ୍ କେନ୍ ବେଲେ ତମର ଗାଦିକେ ଯାଏସନ୍?
ଆମେ ବାପା ମାଘ ଯାତ୍ରାରେ ଯାଏସୁଁ।
ମାଘ ଯାତ୍ରାରେ ଯାଏସନ୍।
ଆର୍ ବୈଶାଖ ପୁନି ବି ଯାଏସୁଁ।
ହଁ, ବହୁତ ସୁନ୍ଦର କଥା ବାବା। ତ ଆମର
ଆଗେ ଗାଡ଼ି ଘୋଡ଼ା ଫିରିଲା ବାପା, ଏବେ ଖଣ୍ଡେ ନାଇଁ ନା ତ ନାଇଁ ବି ଯିବାର ନା ବୁଢ଼ା ବି ହେଇଗଲା।
ହଏ ବାପା, ତମର ଗୁରୁ ମାନକେ ମାନ୍ୟ ଧର୍ମ କରସ ତ ବାବା?
ହଁ, ଗୁରୁ ମାନକେ ମାନ୍ୟ ଧର୍ମ କରସ।
ହଉ, ଠିକ ଅଛେ। ବହୁତ ଖୁସି ଲାଗଲା ଆମର ଦର୍ଶକ ବନ୍ଧୁ ମାନକେ। ଆପଣ ବାବା ଆମକେ ଗୋଟେ ଜିନିଷ ଆମକେ ଶୁଣା ହୋ। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ସେ ଗୀତ ଟିକେ ଆମର ଶ୍ରୋତା ବନ୍ଧୁ ମାନକେ ଟିକେ ଜଣେଇ ଦିଅନ୍।
ଶୂନ୍ୟ ମନ୍ଦିର ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର, ଦୁଟ ପାଦ ନ ମିଶଇ ଏକ ପାଦ ଧର ଧର, ସୁନା ମନ୍ଦିର ବିହାର। ଲେଖ ପାଟଣାପୁର ସେଠାବରେ ତାଙ୍କ ଘର, ନାଇଁ ଶରଦ ଉଷୁମ ସାଧୁ ଜନ ହେତୁ କର। ଲେଖ ପାଟଣାପୁର ସେଠାବରେ ତାଙ୍କ ଘର, ନାଇଁ ଶରଦ ଉଷୁମ ସାଧୁ ଜନ ହେତୁ କର। ସୁନା ମନ୍ଦିର ବିହାର, ରୂପରେଖ ନାହିଁ ଯାର, ଦୁତ ପାଦ ନ ମିଶାଇ ଏକ ପାଦ ଧର ଧର। ନୀର ମିଶାନେ ହୁଇଠା କେଉଥିଲେ ଲାଗେ ମିଠା, ଅଦେଖା ନାମେ ସ୍ୱାଦ ଏମନ୍ତ ସେ ସୁଧାଧାର। ସିନା ମନ୍ଦିର ବିହାର, ରୂପରେଖ ନାହିଁ ଯାର, ଦୁତ ପାଦ ନ ମିଶାଇ ଏକ ପାଦ ଧର ଧର। ଦେଖିତା ଛୋଟ କହ ଚାଲି, ଜ୍ଞାନୀ ମରୁଛନ୍ତି ଭାଲି। ଚକୁମଟ କର ବେଗେ ବିଜୁଳିରୁ ଅତି ଖର। ସିନା ମନ୍ଦିର ବିହାର, ରୂପରେଖ ନାହିଁ ଯାର, ଦୁତ ପାଦ ନ ମିଶାଇ ଏକ ପାଦ ଧର ଧର। ତାହାକୁ ଯେ ବଣ ଜଣ ନିବେଦେ କରେ ଦର୍ଶନ, ଅଖଣ୍ଡିତ ବ୍ରହ୍ମ ନୀଳ ଜନ୍ମ ମରଣ ରୂପାର। ସିନା ମନ୍ଦିର।
ନାହିଁ ଯାର, ଦୁଷ୍ଟ ପାଦ ନ ମିଶାଇ ଏକ ପାଦ ଧର ଧର। କ୍ରିୟା କର୍ମ ନ ଲାଗଇ ସାଧୁ ସଙ୍ଗ କଲେ ପାଇ। ବିଖ୍ୟାତ ନିଷ୍କାମ ଧର୍ମ ଭୋଜନ ଏକ ଅକ୍ଷର, ଶୂନ୍ୟ ମନ୍ଦିର ବିହାର। ଯେଉଁଠାରେ ବ୍ରହ୍ମ ଅଛି, ଉଦୟ ତ ନାହିଁ କିଛି। କହେ ଭୀମର ଗୀତ, ଭଣେ ଭୀମର ଗୀତ, ନିଗମ ସେ ଅନ୍ଧକାର, ନିଗମ ସେ ଅନାକାର, ଶୂନ୍ୟ ମନ୍ଦିର ବିହାର।
ବହୁତ ସୁନ୍ଦର ଲାଗଲା ବାବା।
ହଁ ବାପା, ତନି ବୁଢ଼ା ଲୋକ ତ ଏମିତି।
ହୟ ବାବା, ହୟ।
ନିଶ୍ୱାସ ବି ନି ଖେଟେ। ଆଉ କେତେ ଏବେ 70 75 ହେଇଗଲା ନା।
ଇ କଳାକାରୀ ଭତ୍ତା ମିଲୁଛେ ନା ତ ବାବା?
ହଁ, ଭତ୍ତା ମିଲୁଛେ ନା।
ବହୁତ ଖୁସି ହେବା, ବହୁତ ଖୁସି। ତ ଦର୍ଶକ ବନ୍ଧୁ, ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବା ଦର୍ଶକ ବନ୍ଧୁ ମାନକେ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆମର ଭିଡ଼ିଓଟା କେନ୍ତା ଲାଗଲା, ଆମେ ଇ ଭଳିଆ କଳାକାର ମାନକେ ନେଇକରି ଆପଣଙ୍କର ସମ୍ମୁଖରେ ପହଞ୍ଚାମୁ। ସେଥିପାଇଁ ଆମର ୟୁଟ୍ୟୁବ ଚ୍ୟାନେଲକେ କମେଣ୍ଟ କରି ଜଣାବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ହଉ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର।
ଖମାଇ।